କୋର୍ଟରୁ କାମ ସାରିକି ମୋ ସ୍ୱାମୀଙ୍କ ସହିତ ଫେରିବା ସମୟରେ ତିନି ଜଣ ଯୁବକ, ସେଥିରୁ ଜଣେ ଯୁବକ ମୋର ଦେହରେ ହାତ ଦେଲା। ମୋ ସ୍ୱାମୀଙ୍କୁ କହିଲି ବାଇକ୍ ରଖନ୍ତୁ, ମୁଁ ହାତ ମାରୁଛି, କିଏ ଦେଖିବା। ସେତିକି ସମୟରେ ସେ ବାଇକ୍ ରଖିଲେ। ବାଇକ୍ ରଖିବା ପରେ କିଏ ମୁଁ ଆଇଡେଣ୍ଟିଫାଇ କଲି, ଦେଖିଲି ସେ ଲୋକ। ଅନ୍ୟ କଣ ପାଇଁ ହାତ ମାରିଲୁ ପଚାରିଲା ବେଳକୁ ସେ କହିଲା ଝିଅ ପିଲା ବୋଲି ଦେହରେ ହାତ ମାରିବାକୁ ମନା କି? ଅନ୍ୟ ଜଣେ କହିଲା, କହିକି ମୋ ସ୍ୱାମୀକୁ ମାରିବା ଷ୍ଟାର୍ଟ କଲା। ମୁଁ ଯେତେବେଳେ ଅପୋଜ କଲି, ସେ ମତେ ମୁହଁକୁ ମାରିଲା, ମୁହଁକୁ, ଛାତିକି, କାନକୁ ବହୁତ ଜୋର ମାରିଛି। ତାପରେ ସ୍ୱାମୀ, ମୁଁ ଛଡେଇବା ପରେ ସ୍ୱାମୀକୁ କଣ୍ଟିନ୍ୟୁ ମାରି ଚାଲିଲା। ମୁଁ ମୋର ଓକିଲ ଭାଇମାନଙ୍କୁ ସଙ୍ଗେ ସଙ୍ଗେ ସେ ଭିତରେ କଲ୍ କଲି। କଲ୍ କଲେ ସମସ୍ତେ ଆସିଲେ, ତାକୁ ଧରିଲେ, ନେଇକି ଆସିଲେ। ସେତିକି ଭିତରେ ସେ ଖସି ଯିବାକୁ ଟ୍ରାଏ କଲା, ଅନ୍ୟ ଦୁଇ ଜଣ କିନ୍ତୁ ଖସି ଯାଇଛନ୍ତି। ମୁଁ ଚାହୁଁଛି ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି, ମତେ ନ୍ୟାୟ ମିଳୁ ବୋଲି ମୁଁ ଚାହୁଁଛି। ସେମାନେ ତିନି ଜଣ ଚାଲିକି ହିଁ ଯାଉଥିଲେ, ମୁଁ ମୋ ସ୍ୱାମୀଙ୍କ ସହିତ ବାଇକରେ ଥିଲି। ଯେହେତୁ ଟର୍ନ ବୁଲୁଥିଲି, ସ୍ଲୋରେ ଥିଲି, ଆଉ ସେ ସେତି ଭିତରେ ହାତ ଦେଇଛି ମୋର ଦେହରେ ପଛ ବ୍ୟାକ୍ ସାଇଡରେ।